ବିକଶିତ ଦେଶରେ ତନ୍ତ୍ରମନ୍ତ୍ରକୁ ନେଇ ଆସିଲା ଏଭଳି ଖବର, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ତନ୍ତ୍ର ମନ୍ତ୍ର ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହୋଇଛି କି? ଆପଣ କ'ଣ ବିଶ୍ୱାସ କରନ୍ତି ତନ୍ତ୍ରମନ୍ତ୍ର ଉପରେ? ଆପଣ ହୁଏତ ଭାବୁଥିବେ ଏଭଳି କାର୍ଯ୍ୟ ଉପରେ କେବଳ ମୂର୍ଖ ଅଶିକ୍ଷିତ ମାନେ ହିଁ ବିଶ୍ୱାସ କରନ୍ତି। ଯଦି ମୁଁ କୁହେ ବିକଶିତ ଦେଶରେ ତନ୍ତ୍ର ମନ୍ତ୍ର ବି ଖୁବ୍ ବଢ଼ିଛି, ହୁଏତ ଆପଣ ଶୁଣି ଏହା ଚମକି ପଡ଼ିବେ। ଜାଣିଛନ୍ତି, ଏ ତନ୍ତ୍ର ଦ୍ୱାରା ଅପରାଧ ଏବଂ ଅପରାଧୀ ଧରୁଛି ପୋଲିସ, ସେ ପୁଣି ସବୁଠୁ ଆଗରେ ଥିବା ଦେଶ, ଯେଉଁ ଦେଶକୁ ସୁପର ପାୱାରର ଆଖ୍ୟା ଦିଆଯାଇଛି। ତାନ୍ତ୍ରିକଙ୍କ ସାହାଯ୍ୟରେ ଅପରାଧୀଙ୍କୁ ଧରେ ଏଠିକାର ପୋଲିସ। ଏ ପୋଲିସ ବିଶ୍ୱରେ ସବୁଠୁ ଶକ୍ତ। ବର୍ତ୍ତମାନ ବିଜ୍ଞାନ ଦ୍ୱାରା ସମସ୍ତ କାମ ଆଗେଇ ଚାଲିଛି। ପୋଲିସ ପ୍ରଥମେ ଯେକୌଣସି ଅପରାଧକୁ ସନ୍ଦେହ ଆଧାରରେ ନେଇ ସମାଧାନ କରେ, କିନ୍ତୁ ଏବେ ପୋଲିସ ପାଖରେ ବି ଅନେକ ତରିକା ରହିଛି ପ୍ରମାଣକୁ ସତ ପ୍ରମାଣିତ କରିବାକୁ। କିନ୍ତୁ ଏହାରି ମଧ୍ୟରେ ଯଦି ଆପଣ ଶୁଣିବେ ଯେ ପୋଲିସ କୌଣସି ଅପରାଧୀକୁ ଧରିବାକୁ ତାନ୍ତ୍ରିକର ସାହାଯ୍ୟ ଲୋଡ଼ୁଛି, ତେବେ ନିଶ୍ଚୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ କାମକୁ ଅନ୍ୟ ଦେଶର ପୋଲିସ କରୁନାହିଁ, ବରଂ ପାୱାରର ସବୁଠୁ ଆଗରେ ଥିବା ଦେଶ ଆମେରିକା ପୋଲିସ କରୁଛି। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଖୋଦ୍ ଏହି ବ୍ୟକ୍ତି ଜଣକ କହିଛନ୍ତି। ଆମେରିକାରେ ରହୁଥିବା ଏହି ବ୍ୟକ୍ତିଙ୍କ କହିବା କଥା କି ସେ ତାଙ୍କ ତନ୍ତ୍ର ବିଦ୍ୟା ଦ୍ୱାରା ହିଁ ପୋଲିସକୁ ସାହାଯ୍ୟ କରୁଛନ୍ତି। ତନ୍ତ୍ରମନ୍ତ୍ର ଦ୍ୱାରା ଅନେକ ଅପରାଧକୁ ସମାଧାନ କରିପାରିଛନ୍ତି ସେ। ସେ ଏହା ମଧ୍ୟ କହିଛନ୍ତି, କୌଣସି କେସ୍ର ସମାଧାନ ପାଇଁ ନିଜ ତନ୍ତ୍ରର ଶକ୍ତି ଏବଂ ପେଣ୍ଡୁଲମର ସାହାଯ୍ୟ ନିଅନ୍ତି। ଏ ଦାବି କରୁଥିବା ବ୍ୟକ୍ତିଙ୍କ ନାମ ଡେନ୍ ବଲ୍ଡୱିନ୍। ସେ କହିଛନ୍ତି, ତାଙ୍କ ଶକ୍ତି ଉପରେ ତାଙ୍କୁ ସେତେବେଳେ ବିଶ୍ୱାସ ହେଲା ଯେତେବେଳେ ସେ ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ସେ ତାଙ୍କ ଶକ୍ତି ବିଷୟରେ ଆଗରୁ ଅବଗତ ନଥିଲେ। ଏକ ଶୋରେ ତାନ୍ତ୍ରିକ ଜଣକ କହିଥିଲେ, ଦିନେ ତାଙ୍କୁ ଶୋଇବା ଅବସ୍ଥାରେ ଏକ ସ୍ୱର ଶୁଭିଲା ଯେ ତୁମେ ଯାଅ ଆଉ ଅପହରଣ ହୋଇଥିବା ପିଲାଙ୍କୁ ଖୋଜ। ଏହାପରେ ସେ କେମିତି ପିଲାଙ୍କୁ ଖୋଜିବେ ଚିନ୍ତା କଲେ। ତାଙ୍କର କିଛି ସାଙ୍ଗ ତନ୍ତ୍ର ବିଦ୍ୟାରେ ମାହିର ଥିଲେ ଏବଂ ସେ ସେମାନଙ୍କୁ ପଚାରିଲେ। ସେମାନେ ଯେଉଁ ଦିଗ, ଯେଉଁ ସ୍ଥାନ କହିଲେ, ଚେଷ୍ଟା କରିବା ପାଇଁ ବ୍ୟକ୍ତି ସେହି ସ୍ଥାନକୁ ଯାଇ ଅପହରଣ ମାମଲାର ସମାଧାନ ବି କରିଦେଲେ। ତାଙ୍କର କିଛି ସାଙ୍ଗ ତନ୍ତ୍ର ବିଦ୍ୟାରେ ମାହିର ଥିଲେ ଏବଂ ସେ ସେମାନଙ୍କୁ ପଚାରିଲେ। ସେମାନେ ଯେଉଁ ଦିଗ, ଯେଉଁ ସ୍ଥାନ କହିଲେ, ଚେଷ୍ଟା କରିବା ପାଇଁ ବ୍ୟକ୍ତି ସେହି ସ୍ଥାନକୁ ଯାଇ ଅପହରଣ ମାମଲାର ସମାଧାନ ବି କରିଦେଲେ। ଏ ଘଟଣା ତାଙ୍କୁ ଆଉ ଏକ ଦୁନିଆକୁ ଟାଣିନେଲା, ତାହା ହେଲା ତନ୍ତ୍ର ମନ୍ତ୍ର। ଏହାପରେ ସେ ସାଙ୍ଗମାନଙ୍କ ଠାରୁ ତନ୍ତ୍ର ଶିଖି ଅନେକ ଅପହରଣ ମାମଲା ନିଜ ପେଣ୍ଡୁଲମ ଦ୍ୱାରା ସମାଧାନ କରିପାରିଲେ। ଏପର୍ଯ୍ୟନ୍ତ ବହୁ ବର୍ଷ ଧରି ପଡ଼ି ରହିଥିବା କାମ ସେ ସମାଧାନ କରିଦେଉଥିବା ଦାବି କରିଛନ୍ତି। ତେବେ ସେ କେବଳ ସାହାଯ୍ୟ ମନୋବୃତ୍ତି ନେଇ ଏହି କାମ କରୁଛନ୍ତି। ଅନେକ ମାମଲାରେ ଲୋକେ ନିଜ ମାଧ୍ୟମରେ ଅଥବା ପୋଲିସ ମାଧ୍ୟମରେ ତାନ୍ତ୍ରିକଙ୍କ ସହାୟତା ନେଇଥାନ୍ତି, ଆଉ ସେ ପେଣ୍ଡୁଲମ ମାଧ୍ୟମରେ ଜଣାଇ ଦିଅନ୍ତି ସମସ୍ୟା କରୁଥିବା ବ୍ୟକ୍ତି ଜଣକ କିଏ। ଏମିତିକି ଯେଉଁ କେସ୍ର ସମାଧାନର ଆଶା ମଧ୍ୟ ନଥିଲା, ସେ କେସ୍ ବି ପୂର୍ଣ୍ଣଚ୍ଛେଦ ପଡ଼ିଛି ତାଙ୍କ ପେଣ୍ଡୁଲମ ଦ୍ୱାରା। ଡେନ୍ କହିଛନ୍ତି, ଏ ପେଣ୍ଡୁଲମ ସବୁବେଳେ ଠିକ୍ ଉତ୍ତର ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏ କଥାକୁ ଆପଣ କେମିତି ଦେଖିବେ? କ'ଣ ପ୍ରକୃତରେ ଏ ବ୍ୟକ୍ତି ଜଣକ ଯାହା କହୁଛନ୍ତି ସତ? କ'ଣ ତନ୍ତ୍ରମନ୍ତ୍ରର ପାୱାର ଆଜି ବି ଅନୁଭବ କରିହୁଏ? ଆପଣଙ୍କ ସହ କେବେ ଏପରି ହୋଇଛି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏ ଖବରଟିକୁ ଲାଇକ୍, ସେୟାର କରିବାକୁ ନ ଭୁଲନ୍ତୁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।